ଓଡ଼ିଶାରେ 12 ମାସରେ 13 ପର୍ବ। ଏହି ପର୍ବମାନଙ୍କ ମଧ୍ୟରେ ଅନ୍ୟତମ ରଜ ପର୍ବ। କରୋନା ଯୋଗୁଁ ଗତ 2 ବର୍ଷ ଧରି ରଜ ପର୍ବ ପାଳନ ଉପରେ କଟକଣା ଲାଗିଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବାରୁ ଧୁମଧାମରେ ପାଳନ ହେଉଛି ରଜ ଉତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମାଠାରେ 12 ବର୍ଷ ଧରି ରଜ ଉତ୍ସବ ପାଳିତ ହୋଇଆସୁଛି। ରାମିଆଳ ନଦୀପଠାରେ ବେଶ୍ ଆଡମ୍ବର ସହକାରେ 3 ଦିନ ବ୍ୟାପୀ ପାଳନ କରାଯାଉଛି ଉତ୍ସବ। ବିଶେଷ କରି ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ଦିନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମ୍ବଲପୁରୀ ଲୋକନୃତ୍ୟ ସହିତ କଳାହାଣ୍ଡିର ଘୁମରା ଆଦି ଆକର୍ଷଣୀୟ ନୃତ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି।
ଗାଁରେ ଏ ପ୍ରତିବର୍ଷ ରଜ ହୁଏ। ଏଇଟା 12 ବର୍ଷ ହେଲା। ମଝିରେ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତେଣୁ ଏଇ ବର୍ଷ ମାନେ ରଜ ମାହୋଲରେ ଯେମିତି ସୁସ୍ଥ ପରିବେଶ ଭଳି ଆମ ରଜ ସେଲିବ୍ରେଟ୍ ହେଉଛି। ବିଭିନ୍ନ ପ୍ରକାର ଦୋଳି ବି ହେଇଛି ଆଉ ସାଂସ୍କୃତିକ କଳା, ରାତିରେ ନାଚ, ଦିନରେ ଖେଳ କୃତି ସବୁ ହେବ। ସେଥିରେ ଯେଉଁମାନେ ଅଧିକାର କରିବେ ସେମାନଙ୍କୁ ପ୍ରାଇଜ୍ ବି ବ୍ୟବସ୍ଥା ଅଛି ଆଉ ସେଲିବ୍ରିଟି ବି ଆସୁଛନ୍ତି।
ଏଠିକି ଆସିକି ବହୁତ ଖୁସି ଲାଗୁଛି ଆଉ ଏଇପାଳି ବହୁତ ଭଲ ଡେକୋରେସନ୍ କରିଛନ୍ତି। ଆଉ 2 ବର୍ଷ ହେବ କଟକଣା ଲାଗି, କରୋନା କଟକଣା ଲାଗି ବନ୍ଦ ଥିଲା, ବଟ୍ ଏଇପାଳି ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଗାଁର ପରିବେଶଟା ଯେହେତୁ ଆହୁରି ଆଟ୍ରାକ୍ଟିଭ୍ କରୁଛି ଆମକୁ।
ରଜ ବହୁତ ଧୁମଧାମରେ ପାଳନ କରାଯାଏ। 2 ବର୍ଷ ହେଲା ରଜ ପାଳନ କରାଯାଏନି। ଏଇ ବର୍ଷ ବହୁତ ଧୁମଧାମରେ ହେଉଛି, ସଜସାଜ ହେଉଛି ଭଲ। ଆଉ ଆମେ ତ ଫୁଲ୍ 3 ଦିନ ବହୁତ ଏନ୍ଜୟ ଆଣ୍ଡ ମସ୍ତି କରିବୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ ଆଉ ଏନ୍ଜୟ କରିବେ।
ଛୋଟ ପିଲା ଓ ଝିଅମାନେ ଖେଳିବା ପାଇଁ ଭଳିକି ଭଳି ଦୋଳି ପ୍ରସ୍ତୁତ କରାଯାଇଛି। ଆଳତୁମା ଗାଁ ସହିତ ଆଖପାଖ ଅଞ୍ଚଳର ଝିଅମାନେ ମଧ୍ୟ ଏଠାକୁ ଆସି ଦୋଳି ଖେଳର ମଜା ନେଉଛନ୍ତି। କିଏ ଦୋଳି ଖେଳୁଛି ତ ଆଉ କିଏ ରଜପାନର ମଜା ନେଉଛି। ଛୋଟ ଛୋଟ ପିଲା ଏବଂ ବୟସ୍କମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ରଜ ମହୋତ୍ସବ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଓଡ଼ିଆ ଆମର ଯେଉଁ ପର୍ବପର୍ବାଣୀ, ପରମ୍ପରା ଏସବୁକୁ ବଜାୟ ରଖିବାରେ ଏ ଗାଁର ଭୂମିକା ସବୁବେଳେ ରହିଛି ଆଳୁତୁମା ଗାଁରେ। ଆଉ ନିଶ୍ଚିତ ଭାବରେ ଏହି ପର୍ବ ଯେଭଳି ଭାବରେ ପରିବେଶ ଅଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଉଛି। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ। ଯଦିଓ ଏଇଠି ଆମର ସେମିତି କିଛି କେସେସ୍ ନାହିଁ, ତଥାପି ଆମେ ପ୍ରିକସନ୍ସ ସବୁବେଳେ ନେଇ ଚାଲିବା ଆଉ ଭଲ ଭାବରେ ଏକ ଉତ୍ସବକୁ ଭଲ ଭାବରେ ଆୟୋଜନ ଯେଉଁ କରାହେଇଛି, ଏକୁ 3 ଦିନ ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ଏଇଟା ଚାଲୁ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।
ଚଳିତ ବର୍ଷ ଦ୍ୱାଦଶତମ ରଜ ମହୋତ୍ସବ ଆଳତୁମା କାମାକ୍ଷାନଗରରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ରଜ ପାଳନ କରାଯାଉଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଆମ ଏ ରଜ ମହୋତ୍ସବ କମିଟି ତରଫରୁ ବନ୍ଦ କରାଯାଇଥିଲା ସବୁ କାର୍ଯ୍ୟକ୍ରମ। ଚଳିତ ବର୍ଷ ଯେଉଁଭଳି ଭାବେ ଉତ୍ସାହ ରହିଛି ପିଲାମାନଙ୍କର, ଜନସାଧାରଣଙ୍କର, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ଯେଉଁଭଳି ଭାବେ କାମାକ୍ଷାନଗର ଗଣପର୍ବ ରୂପେ ପରିଚିତ ହେଉଛି। ଚଳିତ ବର୍ଷ ନୂତନ ଭାବେ କାର୍ଯ୍ୟକ୍ରମ ହେଉଛି ଗୋଟେ ଡ୍ୟାନ୍ସ ଗ୍ରୁପ୍ କମ୍ପିଟିସନ୍। ସବୁ ରାଜ୍ୟ ଭିତରୁ ସବୁ ଜିଲ୍ଲା ଏଥିରେ ସ୍ଥାନ ପାଉଛନ୍ତି ଏବଂ ବିଭିନ୍ନ ପ୍ରକାର ରଜରାଣୀ ପ୍ରତିଯୋଗିତା ଏବଂ କୁମାରୀମାନଙ୍କର ବହୁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ସନ୍ଧ୍ୟାରେ ଟେଲି କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନମୁଗ୍ଧ କରୁଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।